ବର୍ତ୍ତମାନ ଆମ ଗହଣରେ ଆଉ ଜଣେ ଦର୍ଶକ ଆସି ପହଞ୍ଚିଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ବିଷ୍ଣୁପ୍ରିୟା ଦୀକ୍ଷିତ ଫ୍ରମ୍ ଭୁବନେଶ୍ୱର।
ଆପଣ ଭୁବନେଶ୍ୱରରୁ ଆସିଛନ୍ତି। ଆପଣ ପ୍ରତିଦିନ ସକାଳୁ ପୂଜା ମଧ୍ୟ କରୁଥିବେ ନିଶ୍ଚିନ୍ତ ଭାବରେ। ଆପଣ ପୂଜା କରିବା ସମୟରେ କେଉଁ ଦେବତାଙ୍କ ନାମ ଧରନ୍ତି ବା କେଉଁ ଦେବତାଙ୍କ ମନରେ ଭାବନା ଆସିଥାଏ, ସେଇ ଦେବତାଙ୍କ ନାମ ଧରି ଧରି ଆପଣ ପୂଜା କରନ୍ତି, ସେଇ ଦେବତାଙ୍କ ନାମ ଜପ କରି କରି ଆପଣ ପୂଜା କରିଥାନ୍ତି?
ଆମର ଓଡ଼ିଆ ଘରର ଠାକୁର ପ୍ରଭୁ ଜଗନ୍ନାଥଙ୍କୁ ହିଁ ବୁଝାଏ। ତ କହିବାକୁ ଗଲେ ସେ ଆମ ଓଡ଼ିଆ ଘରର ମଉଡ଼ମଣି ଓଡ଼ିଆମାନଙ୍କର। ତ ନିହାତି ସକାଳ ହେଲେ, ରାତିର ଶେଷରେ, ସକାଳ ଆରମ୍ଭରେ ଆମେ ତାଙ୍କରି ନାମରୁ ହିଁ ଆରମ୍ଭ କରିଥାଉ।
ସେ ତ ଯୋଉଟାକି କହିଲେ ପ୍ରଭୁ ଜଗନ୍ନାଥ ହଉଛନ୍ତି କୋଟି ଓଡ଼ିଆଙ୍କ ମଉଡ଼ମଣି। ସେଇ ଓଡ଼ିଆଙ୍କ ସମସ୍ତଙ୍କ ଦୁଃଖ ଶୁଣିଥାନ୍ତି, ସେ ଦୁଃଖ ହରଣ ମଧ୍ୟ କରିଥାନ୍ତି। ତେବେ ଆପଣଙ୍କର ସନ୍ତାନ ହୁଅନ୍ତୁ କିମ୍ବା ଆପଣଙ୍କର ପରିବାର ବର୍ଗ ହୁଅନ୍ତୁ, ଯେତେବେଳେ କୌଣସି ବିପଦରେ ପଡ଼ିଥିବେ ଆପଣ ଜାଣିଲେ, ତ ସେତେବେଳେ ନିଶ୍ଚିତ ଭାବରେ ଆପଣ ଭଗବାନଙ୍କୁ ସ୍ମରଣ କରିଥିବେ। ତ ସେମିତି କିଛି ସମୟ ଅଛି କି ଆପଣ ଆମକୁ କହିପାରିବେ କି ଭଗବାନଙ୍କ ନାମ ଧରିଛନ୍ତି ଆଉ ଆପଣଙ୍କର ସେଇ ଦୁଃଖଟା ଦୂର ହୋଇଛି?
ନିହାତି ରିସେଣ୍ଟ ଏଇ ବର୍ଷର କଥା କହିବି। ଆମେ ଯେତେବେଳେ ରଥଯାତ୍ରାରେ ଯାଇଥିଲୁ, ତ ସେଠି ଆମେ ସୁନାବେଶ ଦିନ ହିଁ ଆମେ ବାହାରିଥିଲୁ। ତ ଠାକୁରଙ୍କ, ମୁଁ ମୋ ଜୀବନରେ କେବେ ଠାକୁରଙ୍କୁ ମାନେ ଟିଭିରେ ତ ଦେଖିଛି ସୁନାବେଶ ଠାକୁରେ ହୁଅନ୍ତି, କିନ୍ତୁ ରିଅଲରେ କେବେ ଠାକୁରଙ୍କୁ ଲାଇଭ୍ ଦେଖିନାହିଁ ସୁନାବେଶ ହେବା। ତ ଆମେ ମୋର ମାନେ ମ୍ୟାରେଜ୍ ଏଇ ବର୍ଷ ହିଁ ହେଇଛି, ତ ମୁଁ ବାହାରିଥିଲି କି ମୋ ହଜବେଣ୍ଡଙ୍କ ସହିତ ଦେଖି ଆମେ ସୁନାବେଶ ଦେଖିବୁ ବୋଲି। କିନ୍ତୁ ଆମେ ସେଦିନ ଗଲାବେଳକୁ ମୋ ମନରେ ଥିଲା କି କାହାର ହେଲେ ହଉ ନହେଲେ ନାହିଁ, ବାସ୍ କାଳିଆ ଠାକୁରଙ୍କର ସୁନାବେଶଟି ମୁଁ ଦେଖେ। ସେଇଟା ହିଁ ହେଲା। ଆମେ ଟିକେ ଲେଟ୍ ହୁଏତ ହେଇଗଲା, କିନ୍ତୁ ଆମେ ଗଲାବେଳକୁ ସବୁ ଠାକୁର ସୁଭଦ୍ରା ମାଙ୍କର ଆଉ ବଳଭଦ୍ର ଠାକୁରଙ୍କର ତାଙ୍କର ସୁନାବେଶ ସରିଯାଇଥିଲା, ମାନେ ଖୋଲା ହେଇଯାଇଥିଲା ଅଳଙ୍କାର ଗୁଡ଼ିକ, କିନ୍ତୁ ଜଗନ୍ନାଥଙ୍କର ଥିଲା। ତ ମୋର ମାନେ ଅଖଣ୍ଡ ସୌଭାଗ୍ୟ କହିବାକୁ ଗଲେ ଚଳେ, ମୁଁ ସେଇଟା ଦର୍ଶନ କଲି। ତାପରେ ସେଇଦିନ ହିଁ ଆମେ ନିଜ ହାତରେ ଗୁନ୍ଥିକି ନେଇଥିଲୁ ପଦ୍ମ ଆଉ ତୁଳସୀର ମାଳ। ତ ସେଇଟା ଯେତେବେଳେ ଗୁନ୍ଥିକି ନେଇଥିଲୁ, ତ ନିହାତି ଯେତେବେଳେ ଆମେ ଗୁନ୍ଥିକି ନେଉ ହାତରେ ମାଳଟି, ଆମର ମନରୁ ଇଚ୍ଛା ଥାଏ କି ଠାକୁର ସେଇଟା ମାନେ ଆମର ଗ୍ରହଣ କରନ୍ତୁ ବା ସେଇଟା ତାଙ୍କ ମାନେ ବେକରେ ସେଇଟା ଲାଗୁ। ତ ସେଥିପାଇଁ ଆମେ ସେଦିନ କେତେ ଜଣଙ୍କୁ ଦେଲୁ ବି ମାଳଟି, କିନ୍ତୁ କେହି ନେଲେ ନାହିଁ, ମାନେ ବହୁତ ହି ଚାର୍ଜ କଲେ। ଆମେ ଏଇଟା ଭାବିଲୁ କି ଠାକୁରଙ୍କ ପାଇଁ ଆମେ ଆଣିଛୁ, କିନ୍ତୁ ନେବା ପାଇଁକା ଏତେ ଚାର୍ଜ, ଏଇଟା କେଉଁଠି ଚଳେ? ତାପରେ ଜଣେ ଇଏ କ'ଣ କଲେ, ମୋ ହଜବେଣ୍ଡ ଯିଏ, ସିଏ ଏମିତି ଫୁଲ ମାଳଟାକୁ ଧରିକି ରଥ ଉପରକୁ ଏମିତି ମାନେ ଏମିତି ଜଷ୍ଟ ଫିଙ୍ଗୁ ଫିଙ୍ଗୁ ସେ ଜଣେ ପୂଜାରୀ ହେବେ, ସେ ଧରି ପକେଇଲେ। ତ ଆମେ ସେଦିନ ବର୍ଷା ବି ହେଉଥାଏ, ଆମେ ଅପେକ୍ଷା କରିଥାଉ କି ଠାକୁରଙ୍କୁ ରାତିରେ ତ ବଡ଼ ସିଂହାର ବେଶ ବି ହୁଏ ନା, ତ ଆମେ ଅପେକ୍ଷା କରିଥାଉ କେତେବେଳେ ଠାକୁରେ ବଡ଼ ସିଂହାର ବେଶ ହେବେ ଆଉ ଆମ ମାଳଟି ସେତେବେଳେ ଲାଗିବ। ରାତିରେ ଅପେକ୍ଷା, ମାନେ ବର୍ଷା ହେଉଥାଏ, ତଥାପି ଆମେ ବର୍ଷାରେ ଠିଆ ହେଇକି ବି ଅପେକ୍ଷା କରିଥାଉ କେତେବେଳେ ମାଳଟି ଲାଗିବ, ଆମେ ଆମ ଆଖିରେ ଦେଖିବୁ, ତାପରେ ଆମେ ଘରକୁ ଯିବୁ। କିନ୍ତୁ ଅଫସୋସ ରହିଲା ସେଦିନ ମାଳଟି ଲାଗିଲାନି, ଆଉ ବହୁତ ରାତି ହେଇଗଲା, ବହୁତ ଜୋରେ ବର୍ଷା ବି ହେଲା। ଆମେ ସେଦିନ ପଳେଇ ଆସିଲୁ। ଆସିଲା ବେଳକୁ ମନରେ ଭାବିଲୁ ହୁଏତ ରାତିରେ ବେଶ ହେଇଯିବେ, ଆମେ ଆମର ଯେଉଁ ମାଳଟି ଏତେ କଷ୍ଟରେ ଗୁନ୍ଥିକି ନେଇଥିଲୁ ସେଇଟା ବୋଧେ ପିନ୍ଧି ପାରିବେନି କି ଆମେ ଦେଖି ବି ପାରିବୁନି। ତା ପରଦିନ ଆମେ କେହି ବି ଭାବିନଥିଲୁ ଯେ ମାନେ ଯେଉଁଟା ନ ଭାବୁଛୁ ସେଇଟା ହେବ ବୋଲିକି। ତା ପରଦିନ ଆମେ ଯେତେବେଳେ ସକାଳେ, ତା ପରଦିନ ସକାଳେ ବି ରଥ ଉପରେ ଠାକୁର ତ ଥାଆନ୍ତି, ଆମେ ଗଲୁ ଦର୍ଶନ କରିବା ପାଇଁ। ଦର୍ଶନ କରିବାକୁ ଗଲାବେଳକୁ ସେ ତାଙ୍କର ନୀତିକାନ୍ତି ଯାହା ବି ଅଛି ସେଇଟା ସରିଲା ପରେ ସେ ମାଳଟିକୁ ଖୋଲିଲେ। ତ ଆମେ ଯେଉଁ ବି ପଲିଥିନରେ ସେଇଟା ଦେଇଥିଲୁ, ଆମେ ଚିହ୍ନିଗଲୁ କି ଆମରି ହିଁ ମାଳ ଏଇଟା, ପୁଣି ଜଗନ୍ନାଥଙ୍କ ପାଖରେ ହିଁ ସେ ମାଳଟି ଥିଲା, ଆଉ କେଉଁ ପ୍ରଭୁଙ୍କ ପାଖକୁ ଯାଇନାହିଁ। ତ ସେତେବେଳେ ଯେତେବେଳେ ଚଢ଼ିଲା ଆମର ଦେଖିକି ମୋ ଆଖିରେ ତ ମାନେ କାହାରି, ଆମେ ଯେତେ ଜଣ ବି ଯାଇଥିଲୁ, ଆମ କାହା ଆଖିରେ ଲୁହ ରହିଲାନି, ଆମ କଷ୍ଟର ମୂଲ୍ୟଟି ରହିଲା। ବହୁତ ବହୁତ ଠାକୁରଙ୍କୁ ମୁଁ ସେଇଦିନ ହିଁ ମାନେ ବହୁତ ପାଖରୁ ଅନୁଭବ କଲି ଠାକୁରଙ୍କୁ କି ଯାହା ହଉ ଏତେ କଷ୍ଟରେ ଆମର କଷ୍ଟର ମୂଲ୍ୟ ପ୍ରଭୁ ଜାଣିଲେ, ମନର କଥା ଜାଣିଲେ। ତ ଏଇଟା ମୋ ଜୀବନରେ ବହୁତ ବଡ଼ ଗୋଟେ ଅଭୁଲା ସ୍ମୃତି ବା ଅନୁଭବ କହିଲେ ଗଲେ ଚଳେ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ସୁନ୍ଦର ଭାବରେ ଆପଣଙ୍କର ଅନୁଭୂତି ଜଣାଇଲେ। ଯେମିତିକି କହିଲେ ଭାବ ଭକ୍ତିର ସହିତ ଡାକିଲେ ଭଗବାନ ସବୁ କିଛି ନେଇଯିବେ। ବିଦୁରଙ୍କ ହାତରୁ ଶାଗ ଭଜା ଠାରୁ ଆରମ୍ଭ କରି ଦାସିଆ ବାଉରୀଙ୍କ ହାତରୁ ନଡ଼ିଆ ମଧ୍ୟ ସେ ନେଇଥିଲେ। ସେ ତ ଭାବର ଠାକୁର, ଭକ୍ତଙ୍କର ଠାକୁର, ସେ ଭାବ ବିନୋଦିଆ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆମେ ଏବେ ଆମ କାର୍ଯ୍ୟକ୍ରମ ଆଡ଼କୁ ଯିବା। ଆମ ତରଫରୁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ରହିବ, ସେଇ ପ୍ରଶ୍ନର ସଠିକ ଉତ୍ତର ଦେଲେ ଆପଣଙ୍କୁ ପୁରସ୍କାର ଦିଆଯିବ। ପ୍ରଭୁ ଶ୍ରୀରାମଙ୍କ ଧନୁର ନାମ କ'ଣ? ଗାଣ୍ଡିବ, ଅଜଗବ, ବିଜୟ, କୋଦଣ୍ଡ।
ଅପସନ୍ ଆଉଥରେ।
ଗାଣ୍ଡିବ, ଅଜଗବ, ବିଜୟ, କୋଦଣ୍ଡ।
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 ଆପଣ ସଠିକ ଉତ୍ତର ଦେଇଛନ୍ତି, କୋଦଣ୍ଡ। ପ୍ରଭୁ ଶ୍ରୀରାମଙ୍କ ଧନୁର ନାମ ହେଉଛି କୋଦଣ୍ଡ। ଆପଣଙ୍କର ସଠିକ ଉତ୍ତର ପାଇଁ ଆମ ତରଫରୁ ଆପଣଙ୍କୁ ପୁରସ୍କାର। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ମଞ୍ଚରେ ଆସି ଯୋଗଦାନ ଦେଇଥିବାରୁ। ଧନ୍ୟବାଦ।